ପଥର ମାଫିଆଙ୍କ ଦବଙ୍ଗିରି। ଆର୍ଆଇ ଅଫିସରଙ୍କ ସାମ୍ନାରେ ସାମ୍ବାଦିକଙ୍କ ଉପରେ ମରଣାତ୍ମକ ଆକ୍ରମଣ କଲେ ପଥର ମାଫିଆ। ସୂଚନା ମୁତାବକ, ଆର୍ଆଇ ଅଫିସ ସମ୍ମୁଖରେ ବେଆଇନ ଭାବେ ପଥର କୁଆରୀ ଖନନ କାର୍ଯ୍ୟ କରୁଛନ୍ତି ଠିକାଦାର। ମାତ୍ର ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଏନେଇ ଆଞ୍ଚଳିକ ସାମ୍ବାଦିକମାନେ ସେଠାକାର ଆର୍ଆଇଙ୍କୁ ପ୍ରଶ୍ନ କରିଥିଲେ। ଏହାପରେ ଆର୍ଆଇ ପଥର କ୍ୱାରିରେ ଚଢ଼ାଉ କରି କାମ କରୁଥିବା ଲୋକଙ୍କୁ କାମ ବନ୍ଦ କରିବା ସହ ଦୁଇଟି ଟ୍ରାକ୍ଟର ଜବତ କରିଥିଲେ। ଠିକ୍ ସେହି ସମୟରେ ସେଠାକାର ଠିକାଦାର ଚମ୍ପାଲାଲ ନାମକ ବ୍ୟକ୍ତି ଆସି ସାମ୍ବାଦିକ ତିନି ଜଣଙ୍କୁ ହତ୍ୟା ଧମକ ଦେବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାକୁ ନେଇ ସାମ୍ବାଦିକମାନେ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଠିକାଦାରଙ୍କୁ ଗିରଫ ନ କରାଯାଏ, ତେବେ ଉମରକୋଟ ସାମ୍ବାଦିକ ସଂଘ ତରଫରୁ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଭାଇ, କ'ଣ କହିବେ, ଯେଉଁ ଆପଣଙ୍କର ଆର୍ଆଇ ଅଫିସ୍ ଆଗରେ ଗୋଟେ ଇଏ ଚାଲିଛି, ଯେଉଁ କ'ଣ କହିବେ, ଏଇଟା ଗୋଟେ ପଟ୍ଟା ଜମି ନା କ'ଣ ଏ ଯେଉଁ?
ହଁ, ଏଇଟା ଇଏ ଜମି ଯେ ସେମାନେ ଲେଭେଲ ପଞ୍ଚାୟତର ଲେଭେଲ କରିବା ପାଇଁ ସେମାନେ ଇଏ କରୁଥିଲେ, କାମ କରୁଥିଲେ।
ତ ପଥର ଯେଉଁ ଏମିତି ଖୋଳିକିରି ନେଉଛନ୍ତି, ଏଇଟା ଆପଣ କେମିତି ଭାବୁଛନ୍ତି?
ଏଇଟା କ'ଣ ତାଙ୍କର ମେଟଲିଂ କାମ ପାଇଁ ପଞ୍ଚାୟତ ତରଫରୁ ନେବେ ବୋଲିକି ସେମାନେ କହୁଥିଲେ।
ହୁଁ ହୁଁ
ଏଇଟା ସରକାର ଜମି ଉପରେ କାମ ଚାଲିଛି ନା ପଟା ଲ୍ୟାଣ୍ଡ ଉପରେ, ପଚାରିଲୁ କି?
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜମି ନା କ'ଣ ଏଇଟା?
ହଁ, ମୁଁ ଦେଖିକିରି କହିବି ଆଉ।
ନା, ଆପଣ ବର୍ତ୍ତମାନ କ'ଣ ଜାଣିନାହାନ୍ତି ଏଇଟା ସରକାର ଜମି ନା କୋଉଠି କୋଉ ଜମି ଏଇଟା?
ଆଉ କ'ଣଟା କରୁଛ ତମେ?
ଏଇଟା ସରକାର ଜମି।
ନାଇଁ, ଶୁଣ, ବନ୍ଦ କର ଯେ।
ଟିକେ ରୁହ, ତମେ ସେମିତି କୁହ ନାହିଁ।
ନାଇଁ।
କୁହନ୍ତୁ ଆଜ୍ଞା ଆପଣ।
ହଁ, ଏଇଟା ସରକାରୀ ଜମି ପଞ୍ଚାୟତ ପାଖରେ ଅଛି ଆଉ ତାଙ୍କର ସେ ଲେଭେଲ କରିବା ପାଇଁ ଇଏ କରୁଛନ୍ତି।
ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।